Welcome back to my channel Taste and Bite Odisha. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସଜନା ଶାଗର ବହୁତ ହି ନୂଆ ଗୋଟେ ରେସିପି। ସଜନା ଶାଗ ପ୍ରାୟ ଲୋକଙ୍କୁ ପସନ୍ଦ ଆସିନଥାଏ, କିନ୍ତୁ ଯଦି ଏଇଭଳିଆ ବନେଇବେ ତାହେଲେ ସମସ୍ତେ ଆଙ୍ଗୁଳି ଚାଟି ଚାଟି ଖାଇବେ। ଥରେ ବନାନ୍ତୁ, ଆଉ ଯଦି ବନାଉଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ରେସିପିଟା କେମିତି ହେଲା। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସଜନା ଶାଗରେ ଆପଣ ବହୁତ ପ୍ରକାରର ଡିଶ୍ ଖାଇଥିବେ, ସଜନା ଭଜା, ସଜନା ତରକାରୀ, କିନ୍ତୁ ଆଜି ଆପଣଙ୍କ ସହିତ ମୁଁ ଏମିତିଆ ସଜନା ଶାଗର ରେସିପି ସେୟାର କରିବି ଯେ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସଜନା ଶାଗ ଏ ରେସିପି ପାଇଁ ଆମକୁ ସବୁଠୁ ପ୍ରଥମେ ସଜନା ଶାଗ ଦରକାର। ବହୁତ ଲୋକଙ୍କୁ ବେସିକଲି ସଜନା ଛୁଇଁ ଶାଗ ଯେଉଁଟା, ତାକୁ ଧୁଇଁଆ ଆସେନା, ମାନେ ବାହାର କରିବା ଆସେନା, ଛିଣ୍ଡିଆ କରିବା ଆସେନା। ତ ଏଇଠି ମୁଁ ଫ୍ରେଶ୍ ସଜନା ଶାଗ ନେଇଛି। କଅଁଳିଆ କଅଁଳିଆ ଶାଗ ନେବେ, ବହୁତ ହି ଟେଷ୍ଟି ଲାଗିବ ଏ ରେସିପିରେ। ଏମିତି ଦେଖନ୍ତୁ, ମୁଁ ଯେମିତି ଛିଣ୍ଡଉଛି ସେଇଭଳିଆ ଛିଣ୍ଡେଇ ନେବେ। ପତ୍ର ପତ୍ର ଆର ବାହାର କରିନେବେ, ଆଉ ଏ ଯେଉଁ ଲମ୍ବା ଲମ୍ବା ତାର ଡଣ୍ଟି ନୁହେଁ ନା, ସେଟାକୁ ଆକୁ ବାହାର କରିନେବେ। ସେଟା ଆମେ ୟୁଜ୍ କରିବାନି, ଖାଲି ଆର ପତ୍ର ହିଁ ୟୁଜ୍ ହେବ ଆମର। ତ ସେଇ ପତ୍ରରେ ହିଁ ଆମେ ଟୋଟାଲି ରେସିପିସ୍ ବା ଆମର ରେସିପି ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଗେ ଭଲ ଭାବରେ ଆମେ ସଜନା ଶାଗକୁ ଧୋଇ ନେବା। ଏମିତି ଗୋଟା ଧୋଇ ନେବେ, ତେବେ ପତ୍ରଟାକୁ ଛିଣ୍ଡେଇ ନେବେ। ତ କ'ଣ ହେବ ନା ଆପଣଙ୍କୁ ଇଜି ହେବ। ନହେଲେ ଯେମିତି ଛିଣ୍ଡେଇ ସାରିଲା ପରେ ଯେତେବେଳେ ଆପଣ ପତ୍ର ୟୁଜ୍ କରୁଛନ୍ତି, ତ ଟିକେ ଡିଫିକଲ୍ଟିଜ୍ ଆସିପାରେ। ତ ଏଇଭଳିଆ କରିକି ଆମେ ସବୁ ସଜନା ଶାଗର ପତ୍ରକୁ ଧୋଇ ନେବା। ଏମିତି ଗୋଟା ଗୋଟା ଯେଉଁଟା ମୋଟା ପତ୍ର ଥାଏ ନା, ତ ସେ ପତ୍ରଟାକୁ ଆପଣ ଏମିତି ଗୋଟେ ଗୋଟେ କରି ଛିଣ୍ଡେଇ ନେବେ, ତ ଏଇଟା ଭଲ ରହିବ। କାହିଁକିନା ଯେଉଁଟା ବୁଢ଼ାଳିଆ ଥାଏ, ତା ଡଣ୍ଟା ଯେଉଁଟା, ତା କାଠିଟା ଟିକେ ଟାଇଟ୍ ଥାଏ, ଆଉ ଯେଉଁଟା ପୁରା ଏକଦମ କଅଁଳିଆ ସଫ୍ଟ ଛୋଟ ଛୋଟ ପତ୍ର ଥାଏ, ତା ଯେଉଁ କାଠିଟା ଟିକେ ସଫ୍ଟ ଥାଏ ବୋଲି ଯଦି ବାଇଚାନ୍ସ ତା କାଠି ଆସିଯାଏ ତ ଏତେ ଇଏ ବି ନୁହେଁ। କିନ୍ତୁ ଏଇଭଳିଆ ଯେମିତି ମୋଟା ଥିବ, ତ ତା'ର ପତ୍ରଟା, ତା ଡଣ୍ଟାଟା ଟିକେ ଖାଇବା ପାଇଁ ଟାଣ ଲାଗେ। ଏମିତି ଦେଖନ୍ତୁ, ମୁଁ ସବୁ ପତ୍ର ଆମର ଇଏ କରିନେଇଛି। ଏବେ ଆ ଦେହରେ ଆଡ଼୍ କରିନେବା 3/4 କପ୍ ବେସନ। ତ ମୁଁ ଏଇଠି ଏକଦମ କେଉଁ ବି ବେସନ ନେବେ, ମୋଟା ପତଳା କେଉଁ ବି ବେସନ ନେଇପାରିବେ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଚାଉଳ ଗୁଣ୍ଡ। ତ ମୁଁ ଏଠି ହୋମମେଡ଼୍ ଚାଉଳ ଗୁଣ୍ଡ ୟୁଜ୍ କରିଥିଲି, ସେଟା ହେଲା 3/4 କପ୍। ତ ଏବେ ଆମେ ଦେହରେ କିଛି ମସଲା ପକାଇବା। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, ଏଠି ମୁଁ ନେଇଛି କରି ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ଆଉ ଜିରା ପାଉଡ଼ର। ତ ଏତିକି ଆମକୁ ମସଲା ଦରକାର। ଏଠି ମୁଁ ଛେଚା ଅଦା ଆଉ ଛେଚା ଲଙ୍କା ପକାଇ ନେଉଛି। ତ ମୁଁ ଗୋଟେ ଇଞ୍ଚ, ହାଫ୍ ଇଞ୍ଚ ମୁଁ ଅଦା ନେଇଥିଲି, ତାକୁ ମୁଁ ଛେଚିକି, ଆଉ ଲଙ୍କା ଚାରିଟା ନେଇଥିଲି, ତାକୁ ମୁଁ ଭଲ ଭାବରେ ଛେଚି ଦେଇଥିଲି, ତା ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି କୋରା ହେଇଥିବା ନଡ଼ିଆ, ଫ୍ରେଶ୍ ନଡ଼ିଆ। ଯଦି ଆପଣଙ୍କ କତିରେ ଅଛି ଫ୍ରେଶ୍ ନଡ଼ିଆ ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରନ୍ତୁ, କିନ୍ତୁ ଏଭଳିଆ ପକାଇଲେ ବହୁତ ହି ଟେଷ୍ଟି ଲାଗିବ, ଥରେ ଟ୍ରାଏ କରନ୍ତୁ। ତ ମୁଁ ଏଇଠି ନେଇଛି ହାଫ୍ କପ୍ ନଡ଼ିଆ କୋରା। ତ ଭଲ ଭାବରେ ଆଗେ ମିକ୍ସ କରିନେବା ସବୁ ଜିନିଷକୁ। ନଡ଼ିଆରେ ବି ମଏଶ୍ଚର୍ ଅଛି ଆଉ ହାଲକା ଶାଗରେ ବି ମଏଶ୍ଚର୍ ଥାଏ। ତ ଏମିତି ଦଳି ଦଳିକି ମିକ୍ସ କରିବେ। ଆଉ କ'ଣ କରିବାକୁ ଅଛି ନା, ଆ ଦେହରେ ଆମେ 2 ଚାମଚ ପାଣି ପକାଇବା, ବେଶୀ ପାଣି ପକାଇବାନି। ହାଲକା ଆଗେ ମୁଁ ଗୋଟେ ଚାମଚ ପକାଇଥିଲି, ତାପରେ ମୁଁ ଆଉ ଗୋଟେ ଚାମଚ ପକାଇଲି, ଟୋଟାଲ୍ ମୋତେ 2 ଚାମଚ ଲାଗିଲା। ତ ଏମିତି ଦେଖନ୍ତୁ, ବନ୍ଧି ହେଇଯିବ, ପୁରା ବାଇଣ୍ଡ ହେଉଥିବ, ଜମାରୁ ଶାଗ ଏପଟ ସେପଟ ଖେଳେଇବନି, ମାନେ ପୁରା ଗୋଟେ ଜାଗାରେ ଏକାଠା ହେଇଯିବ। ସେଇଭଳିଆ ଆମର ବାଇଣ୍ଡିଙ୍ଗ ଏକଦମ ଥିବ ପରଫେକ୍ଟ। ଆମର ଶାଗ ଟିକି ବନେଇବା ପାଇଁ, ମାନେ ଆର ବରା ଆମେ ବନେଇବା, କମ୍ ତେଲରେ ତିଆରି ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ତ ଆମର ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବରା ଆମେ ବନେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ପ୍ୟାନ୍ ଯେମିତି ଗରମ ହେଇଗଲା ପରେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଘିଅ। ଘିଅ ନହେଲେ ରିଫାଇନ୍ ତେଲ, ଯାହା ଦେହରେ ବି ବାଗେଇବେ ତା ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ମୋ ହାତ ହେଲ୍ପରେ ଏମିତି ଗୋଳା ବାଗେଇ ନେଉଛି ଆଉ ହାତରେ ଫ୍ଲାଟ୍ କରିନେଉଛି, ଏମିତି ଚପଟା କରିନେଉଛି। ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ବେଶୀ ପତଳା କଲେ ପୋଡ଼ିଯିବ, ଆଉ ବେଶୀ ମୋଟା କଲେ କ'ଣ ହେବ, କୁକ୍ କରିବା ପାଇଁ ବେଶୀ ସମୟ ଲାଗିବ। ତ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ବରା ଛୋଟ କିମ୍ବା ବଡ଼ କରିପାରିବେ। ଏଭଳିଆ ଟିକି ସେପ୍ ଦେଇଦେବେ, ଇଜିଲି ଆପଣଙ୍କର ବରା ଯେଉଁଟା ସେକିଯିବ ଆଉ ବହୁତ ହି ଜଲ୍ଦି ବି କୁକ୍ ହେଇଯିବ। ଏମିତି ହାତରେ ଗୋଲ କରିନେବେ ଆଉ ଚେପ୍ଟା କରିନେବେ, ସେଟା ଗୋଟେ ପ୍ରୋସେସ୍। ନହେଲେ ଏମିତି ଗୋଳା କରିକି ହାତ ତାୱାରେ ହିଁ ଚେପ୍ଟା କରିଦେବେ। ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନେ ଏମିତି ଗୋଳା କରିକି ହାତରେ ତାପରେ ଚେପ୍ଟା କରିକି ସେଟା ପକାନ୍ତୁ। ସେକି ନେବା ଗୋଟେ ବରା ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହାଲକା ହାଲକା ଗୋଟେ ସାଇଡ଼୍ ଆସିଯିବ, କୁକ୍ ହେଇଯିବ। ଆକୁ ଆମକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଆମକୁ ସେକି ନେବାକୁ ଅଛି। ତ କମ୍ ତେଲରେ ଏକଦମ ତିଆରି ହେଇଯିବ। ହେଲ୍ଥ ପାଇଁ ସଜନା ଶାଗ ବହୁତ ହି ଭଲ। ତ ଟ୍ରାଏ କରନ୍ତୁ ଏ ରେସିପି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଏକଦମ କ୍ରିସ୍ପି ହେଇଗଲାଣି। ନୋ ଟେକି ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ କୁକ୍ କରିନେବା। ଏମିତି ବ୍ରାଉନ୍ କଲର୍ ଆସିଯିବ ଆମର ସେପଟେ ପର୍ଯ୍ୟନ୍ତ ଆମକୁ କୁକ୍ କରିନେବାକୁ ଅଛି। ବହୁତ ଇଜି ରେସିପି। ଆପଣ ଦେଖିଲେ କେତେ କମ୍ ଜିନିଷରେ ତିଆରି ହେଇଗଲା। ଘରେ ତ ବେସନ ଥିବ, ସଜନା ଶାଗ ବି ଥିବ, ଲଙ୍କା ବି ଥିବ, ମସଲା ବି ଯେଉଁଗୁଡ଼ା ଅଛି ସବୁ ଥିବ, ଆଭେଲେବଲ୍ ଅଛି। ଖାଲି ନଡ଼ିଆ କୋରାଟା, ନଡ଼ିଆ ଯେଉଁଟା ହେଲା, ଫ୍ରେଶ୍ ନଡ଼ିଆ ବି ୟୁଜ୍ କରିପାରିବେ, ନହେଲେ ଯେଉଁଟା ଆମକୁ ଡ୍ରାଏ କୋକୋନଟ୍ ମିଳୁଛି ସେଟା ବି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଶ୍ ନଡ଼ିଆର ଯେଉଁ କୋରାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଦେଖନ୍ତୁ, ଏପଟ ସାଇଡ଼୍ ଟୋଟାଲି ହେଇଗଲାଣି, ଦୁଇ ପଟ ସାଇଡ଼୍ ଭଲ କିଣି ହେଇଗଲାଣି। ଏମିତି ହାଲକା ପ୍ରେସ୍ କରି କରିକି ଆମକୁ ଦୁଇ ପଟ ସାଇଡ଼୍କୁ ସେକି ନେବାକୁ ଅଛି। ଆଉ ମୁଁ ଏଠି ଆଉ ଗୋଟେ ଛୋଟ ଚାମଚ ତେଲ ପକାଇଦେନି। ଏଥିରେ କ'ଣ ହେବ ନା, ଆଗେ ଗୋଟେ ଛୋଟ ଚାମଚ ତେଲ ପକାଇଥିଲି, ପୁଣି ଗୋଟେ ଛୋଟ ଚାମଚ ତେଲ ପକାଇଲେ ଏଥିରେ କ୍ରିସ୍ପି ହେବ ଆମ ବରା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ସସ୍ ସହିତ, ଚଟଣି ସହିତ, କାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ବହୁତ ହି ଗୋଟେ ୟୁନିକ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କଲି। ଯିଏମାନେ ସଜନା ଶାଗ ଯଦି ଖାଇବା ପସନ୍ଦ କରନ୍ତିନି, ତାକୁ ଏମିତି ବରା ବନେଇକି ଦେଲେ ସେ ଆରାମରେ ଖାଇନେବେ। ତ ଏକଦମ କ୍ରିସ୍ପି ଲାଗିବ ଏଇଟା ଖାଇବା ପାଇଁ। ତ ଥରେ ବନାନ୍ତୁ। ଯଦି ବନେଇଲେ ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କର ଏଇ ସଜନା ବରା କେମିତି ହେଲା। କମ୍ ତେଲରେ ବି ମୁଁ ବନେଇଛି। ତ ଏବେ ଆମର ଏକଦମ ବରାଟା ଏକଦମ ରେଡ଼ି ହେଇଗଲାଣି। ତ ମୁଁ ଆକୁ କ'ଣ କରିନେଉଛି, ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେଉଛି। ଆକୁ ବାଗେଇବା ପାଇଁ ବେଶୀ ସମୟ ବି ଲାଗେ ନା, 5ରୁ 10 ମିନିଟ୍ରେ ତିଆରି ହେଇଯାଏ ଆମର ଏ କ୍ରିସ୍ପି ଏକଦମ ବରା, ଆଉ ହେଲ୍ଥ ପାଇଁ ବି ଭଲ। ତ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଦେଖାଉଛି। ଏଠି ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ମୁଁ ଏଠି 2 ଚାମଚ ନେଇଛି, ଟିକେ ବେଶୀ ନେଇଛି। ଯାହାଙ୍କୁ ଟିକେ ଯିଏ ହେଲ୍ଥ କନସିୟସ୍ ନୁହନ୍ତି, ସେ ଏଠି କ'ଣ କରିପାରିବେ ନା, ଟିକେ ବରାକୁ ଛାଣି ବି ପାରିବେ। ଏଇ କମ୍ ତେଲରେ ବି ଛାଣି ପାରିବେ। 4-5 ଚାମଚ ପାଣି ତେଲ ପକାଇଦେଲେ, ତା ଦେହରେ ତେଲଟାକୁ ଗରମ କରିଦେଲେ ଆଉ ତାକୁ ଏମିତି ସେକିଦେଲେ। ତ ଏଠି ମୁଁ ଚାରିଟା ଯେଉଁ ଲାଷ୍ଟ ଚାରିଟାକୁ ମୁଁ ଏମିତି କି ବେଶୀ ତେଲ ଦେଇକି ସେକିଦେଲି। ତ ଏଇଭଳିଆ ତାକୁ ଭଲ ଭାବରେ କରିନେବେ, ତ ସେଟା ବି ଏକଦମ କ୍ରିସ୍ପି ହିଁ ଲାଗିବ ଆପଣଙ୍କର। ଏହିପରି ମୁଁ ସବୁ ବରାକୁ ତିଆରି କରିନେଇଥିଲି। ତ ଆମର ସବୁ ସଜନା ବରା ଏକଦମ ରେଡ଼ି ହେଇଗଲା। ସଜନା ଶାଗର ଏକଦମ ୟୁନିକ୍ ଆଉ ନୂଆ ସ୍ୱାଦର ଆଇଟମ୍ ଆପଣଙ୍କ ସହିତ ମୁଁ ସେୟାର କଲି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। ତେବେ ଏଇ ରେସିପିକୁ ଟ୍ରାଏ କରନ୍ତୁ। Thanks for watching, bye and Jay Jagannath.